କେମିତିକା ବେମାର! କଦଳୀ ଦେଖିକି ଡରୁଛନ୍ତି ମନ୍ତ୍ରୀ। ସଭା ସମିତିରେ ଗାଏବ କଦଳୀ। ମନ୍ତ୍ରୀ ସମାଲୋଚିତ, ସମର୍ଥନ ଦେଲେ ପିଏମ୍। ଦୁନିଆରେ ପ୍ରତି ବ୍ୟକ୍ତିଙ୍କୁ କୌଣସି ନା କୌଣସି ଜିନିଷ ପ୍ରତି ଭୟ ଥାଏ। କିଏ ଅନ୍ଧାରକୁ ଭୟ କରେ ତ କିଏ ପୋକଜୋକ ଦେଖିଲେ ଭୟ କରନ୍ତି। କିନ୍ତୁ କେହି ଫଳ ଦେଖିଲେ ଭୟ କରୁଥିବା ଆପଣ ଜାଣିଛନ୍ତି କି? ସାଧାରଣ ଲୋକ ନୁହେଁ, ଜଣେ ମନ୍ତ୍ରୀ କଦଳୀ ଦେଖିଲେ ଭୟରେ ଥରି ଉଠୁଛନ୍ତି। ଏପରିକି ତାଙ୍କ ଆଖପାଖରେ କଦଳୀ ରଖିବା ଉପରେ ସେ କଟକଣା ବି ଲଗାଇଛନ୍ତି। ସ୍ୱିଡେନର ଲିଙ୍ଗଗତ ସମାନତା ବିଭାଗର ମନ୍ତ୍ରୀ ପାଉଲିନା ବ୍ରାଣ୍ଡବର୍ଗ ଦାବି କରିଛନ୍ତି ଯେ ତାଙ୍କୁ କଦଳୀ ଦେଖିଲେ ଭୟ ଲାଗୁଛି। ଏକଥା ସମସ୍ତଙ୍କୁ ଚକିତ କରିଛି। କଦଳୀ ପ୍ରତି ମନ୍ତ୍ରୀଙ୍କ ଏଭଳି ଭୟକୁ ଦେଖି ସେ ଯେଉଁଠାକୁ ଯାଉଛନ୍ତି, ସେଠାରେ ତାଙ୍କ କର୍ମଚାରୀ ଏଥିପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ପାଉଲିନା ବ୍ରାଣ୍ଡବର୍ଗ ନିଜର ଏହି ଭୟକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ କଦଳୀକୁ ଭୟ କରୁଥିବା ନେଇ 2020ରେ ଏକ୍ସ ମାଧ୍ୟମରେ ନିଜ ଦେଶର ଲୋକମାନଙ୍କୁ ଜଣାଇଥିଲେ। ସେ ନିଜ ପୋଷ୍ଟରେ ଲେଖିଥିଲେ ଯେ ମୋତେ ବାନାନା ଫୋବିଆ ବା କଦଳୀକୁ ଭୟ ଅଛି। ଲୋକଙ୍କୁ ଏହି କଥା ବିଚଳିତ କରିପାରେ, କିନ୍ତୁ ଏହା ହିଁ ସତ। ତେବେ ଏହି ପୋଷ୍ଟ ଭାଇରାଲ ହେବା ପରେ ଏହାକୁ ଡିଲିଟ୍ କରିଦିଆଯାଇଥିଲା। ସେପଟେ ସ୍ୱିଡେନର ଖବରକାଗଜ ଏକ୍ସପ୍ରେସନକୁ ପ୍ରତିକ୍ରିୟା ଦେଇ ପାଉଲିନା ବ୍ରାଣ୍ଡବର୍ଗ କହିଛନ୍ତି ଯେ କଦଳୀ ସହ ଜଡ଼ିତ ଏହା ଏକ ଆଲର୍ଜି ବୋଲି ଆମେ କହିପାରିବା। ଏହି ଭୟରୁ ମୁକୁଳିବା ଲାଗି ମୋତେ ସହାୟତା ଦରକାର। ପାଉଲିନା ବ୍ରାଣ୍ଡବର୍ଗଙ୍କ କର୍ମଚାରୀ ମଧ୍ୟ ତାଙ୍କର ଏହି ଭୟ ପ୍ରତି ବେଶ୍ ସଚେତନ ଅଛନ୍ତି। ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସେମାନେ ମେଲ୍ ମାଧ୍ୟମରେ କଦଳୀ ନ ରଖିବାକୁ ସମ୍ପର୍କିତ ଅଧିକାରୀଙ୍କୁ ସୂଚନା ଦେଇଥାନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ କଦଳୀ ଭୟକୁ ନେଇ ବାଦ ବିବାଦ ଉପୁଜିବା ପରେ ଦେଶର ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ କହିଛନ୍ତି, ମନ୍ତ୍ରୀଙ୍କ ଏହି ଅସୁବିଧା ତାଙ୍କର କାର୍ଯ୍ୟକୁ ପ୍ରଭାବିତ କରୁନାହିଁ। ମୁଁ ପ୍ରତି ବ୍ୟକ୍ତିଙ୍କ ଭୟକୁ ସମ୍ମାନ କରୁଛି। ଜଣେ କଠିନ ପରିଶ୍ରମୀ କ୍ୟାବିନେଟ୍ ମନ୍ତ୍ରୀ ଏଭଳି ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକେ ତାଙ୍କୁ ଥଟ୍ଟା କରୁଛନ୍ତି ଜାଣି ମୁଁ ମର୍ମାହତ। କିନ୍ତୁ ପାଉଲିନା ବ୍ରାଣ୍ଡବର୍ଗ ଆପଣ ଜଣେ ଭଲ ବ୍ୟକ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଫଳ ପ୍ରତି ଭୟ ସୃଷ୍ଟି ହେବାକୁ କୌଣସି ଫୋବିଆ ଶ୍ରେଣୀଭୁକ୍ତ କରାଯାଇ ନାହିଁ। ତଥାପି ଖାଦ୍ୟ ଭୟକୁ ସ୍ୱତନ୍ତ୍ର ଫୋବିଆ ଶ୍ରେଣୀରେ ସାମିଲ କରିଛି International Classification of Disease. Bureau report, Prameya News 7 Digital.